ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେଉଛି ସୁଭଦ୍ରା।
ଭାଇ, କର, ସମସ୍ତେ କରିବେ। ତମେ ପୁରା ଆଗକୁ ପଳେଇଲା, ଲୋକ କୁଆଡ଼େ ଯିବେ? ହଁ ପରା।
ସ୍ୱାଗତ, ସୁସ୍ୱାଗତ ସୁଭଦ୍ରା। ସମ୍ୟକ ଚ ଭଦ୍ରା ଚ ୟା ସା ଇତି ସୁଭଦ୍ରା। ସାଉଣ୍ଡ।
ମହୋଦୟା, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହ ମହୋଦୟା, ମାନ୍ୟବର ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟା, ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀ ମହୋଦୟା, ମାନ୍ୟବର ସାଂସଦ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ମହୋଦୟା, ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଓ ବିଶିଷ୍ଟ ବ୍ୟକ୍ତିଗଣ, ଉପସ୍ଥିତ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟଗଣ, ମାନ୍ୟବର ସମସ୍ତ ବିଧାୟକଗଣ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସାଂସଦଗଣ, ଆଜିର ସଭାରେ ଉପସ୍ଥିତ ହଜାର ହଜାର ମା ଭଉଣୀ ଓ ଭାଇମାନେ, ଆଜିର ଏହି ଐତିହାସିକ ମୁହୂର୍ତ୍ତରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମ ସରକାର କ୍ଷମତାକୁ ଆସିବା ପୂର୍ବରୁ ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଓ ସମତା ପ୍ରତୀକ। କଥା ଅଛି ଯେ ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ଠିକ୍ ସେହିପରି ଜଣେ ମହିଳା ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ ଓ ସ୍ୱାବଲମ୍ବୀ ହେଲେ ପରିବାର ସାମାଜିକ ଅବସ୍ଥା ସୁଦୃଢ଼ ହୋଇଥାଏ। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଅର୍ଥନୈତିକ ପ୍ରଗତି ପାଇଁ ସୁଯୋଗ ପ୍ରଦାନ କରିବାକୁ ଓଡ଼ିଶା ସରକାର ଆଣିଛନ୍ତି ଏକ ପ୍ରଗତିଶୀଳ ତଥା ବୈପ୍ଳବିକ ଯୋଜନା ସୁଭଦ୍ରା।
ଯୋଉ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ତଳେ ପହଞ୍ଚିଥିଲେ, ସେଠୁ ସିଧାସଳଖ ଆପଣଙ୍କ ପାଖରେ
ପରିଚୟ ନାରୀ ଆମ ପାଇଁ ପ୍ରଥମ।
माननीय राज्यपाल उड़ीसा श्री रघुवर दास महोदय से अनुरोध करूंगी, पारंपरिक उत्तरीय के साथ माननीय प्रधानमंत्री जी का।
ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ କୃପାରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେଉଛି ସୁଭଦ୍ରା।
ଜରିଆରେ ମାନନୀୟ ପ୍ରଧାନମନ୍ତ୍ରୀ ରିମୋଟ ବଟନ ପ୍ରେସ୍ କରିବେ ଏବଂ ହବ ମା ମାନେ ଟିକେ କରତାଳି ଦେବେ। ଅନେକ ଗୁଡ଼ିଏ ଘଟଣା ହବାକୁ।
ବହୁତ ରାଜନୈତିକ ଦଳର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ, ସମସ୍ତ ବର୍ଗଙ୍କୁ ଅନୁରୋଧ କରିବି, ଆମେ ଯତ୍ନବାନ ସିଧା ପ୍ରସାରଣ କାର୍ଯ୍ୟକ୍ରମ।
ସାନ ଭଉଣୀ ହେଉଛନ୍ତି ଆପଣ କୋଉଠି ବି ବିନା ସୁଭଦ୍ରାରେ ଦେଖିବେ।